ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା କାଠ ପାଇଁ ନୟାଗଡ଼ରେ ପହଞ୍ଚିଛି ମା ବିମଳାଙ୍କ ଆଜ୍ଞାମାଳ। ମା ବଡ଼ ରାଉଳୀଙ୍କ ପାଖରେ ପୂଜା ପରେ ପୁରୀରୁ ଆସିଥିବା ମନ୍ଦିର ପ୍ରଶାସକ ଓ ଟିମ୍ ଫେରିଛନ୍ତି। ପ୍ରଥମେ ମଙ୍ଗଳ ଆଳତୀ ପରେ ହୋମ ପୂଜା ଆରମ୍ଭ ହୋଇଥିଲା। ଏଥିରେ ନୟାଗଡ଼ ବନଖଣ୍ଡ ଅଧିକାରୀଙ୍କ ସମେତ ଜିଲ୍ଲାର ସବୁ ବନଖଣ୍ଡର ରେଞ୍ଜର ଓ ସହକର୍ମୀ ଉପସ୍ଥିତ ଥିଲେ। ପରେ ନୟାଗଡ଼, ବୌଦ୍ଧ ଜିଲ୍ଲାର ବିଭିନ୍ନ ବନଖଣ୍ଡରୁ ଗଛ କଟାଯାଇ ରଥଯାତ୍ରା ପାଇଁ ପୁରୀ ପଠାଯିବ। ଚଳିତ ବର୍ଷ 796 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ନୟାଗଡ଼ ଜିଲ୍ଲାରେ ବିଭିନ୍ନ ବନଖଣ୍ଡରୁ ଶିମିଳି, ଧଉରା, ଫାଶୀ ଓ ଆସନ କାଠ ପଠାଯିବ। ଏଥିପାଇଁ ପ୍ରାରମ୍ଭିକ ସ୍ତରରେ 128 ଖଣ୍ଡ କାଠ ଚିହ୍ନଟ ହୋଇଛି। 12, 25 ଓ 40 ଫୁଟ ଲମ୍ବର କାଠ ପଠାଯିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ପରମ୍ପରା ଅନୁସାରେ ପୌଷ ମାସର ପ୍ରଥମ ମଙ୍ଗଳବାର ଦିନ ହିଁ ପୂଜା କରାଯାଏ। ପରେ କାଠ କଟାଯିବା ପ୍ରକ୍ରିୟା ଆରମ୍ଭ ହୁଏ।
ଠାକୁରାଣୀ ପାଖରେ ଆଜ୍ଞାମାଳର ପୂଜା ହେଇଛି। ଠାକୁରାଣୀଙ୍କୁ ଆଜି ପ୍ରତିଜ୍ଞା କରାହେଇଛି କି ଆମେ ଏ ଅଞ୍ଚଳରୁ କାଠ ଜଗନ୍ନାଥ ପାଇଁ ନେଇଯିବ, ଆମକୁ ଆଜ୍ଞା ଦିଅନ୍ତୁ। ସେଇଥିପାଇଁ ଆଜି ପୂଜା ହେଲା। আর ଆଜିଠୁ ସେ ମାଳ ସେ ଗଛ ଉପରେ ରଖିକି ସେ ଗଛରୁ ଗଛ କଟା ଆରମ୍ଭ ହେବ।